ନବୀନ ବାବୁ ତ ନିଜେ ରାଜି ନୁହନ୍ତି ସେ ମୁଖ୍ୟମନ୍ତ୍ରୀ ହାରିଛନ୍ତି ବୋଲି। ବିଜେଡି ବାଲା ଯୋଉ ବର୍ବାଦ କରିଥିଲେ ଓଡ଼ିଶାକୁ, ସେଇ ଯୋଗୁଁ ତ ଓଡ଼ିଆ ଆଜି ଗରିବ ହେଇଛନ୍ତି। ଆଉ ନୂଆ ସରକାର ନିଜ କାମ ଜୋର ନ କରି କଣ ବିଜେଡି ଖରାପ। ଖଣି ଭୂମି ଗଲା, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ସେ ପଇସା ସବୁ କୁଆଡେ ଲଗେଇଲ? ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଲୋକଙ୍କ ସାଙ୍ଗେ କନେକ୍ସନ ନାହିଁ, କମ୍ୟୁନିକେସନ ନାହିଁ। ବିଜେଡି ଛୋଟିଆ ସମାଜ କରିଥିଲା। ବିଜେଡି ପାଖରେ ବେଶୀ ଲୋକ ଅଛନ୍ତି, 50ଟା ଏମଏଲଏ ଅଛନ୍ତି। ଆଉ କୋଷ୍ଟାଲ ବେଲ୍ଟରେ ଲୋକ ତାଙ୍କ ଅଧା ଅଧା ହାରିଛନ୍ତି। ସେକେଣ୍ଡ ପାର୍ଟି କଣ ବେଶୀ ଲୋକ ଦେଲେ? ସେ ଯାତ୍ରା କରିଥିଲେ, କେତେ ଷ୍ଟେଜ ଧରିକି ପିଅନ୍ତି? ବଡ ସମାବେଶ ଗୋଟେ ଷ୍ଟେଜ ଜଲସେଲ କଲେ ଗୋଟେ ଆମେ ଅଛୁ, ଫିଟ୍ ଅଛୁ, ଲଢିବୁ ଏବଂ କର୍ମୀ ବୁଝେଇ ବ୍ୟସ୍ତ ମାନେ ଆମେ କ୍ଷମତା ଅଛୁ। ନବୀନ ବାବୁ ତ ନିଜେ ରାଜି ନୁହନ୍ତି ସେ ମୁଖ୍ୟମନ୍ତ୍ରୀ ହାରିଛନ୍ତି ବୋଲି। ବିଭିନ୍ନ ଯଦି ପ୍ରଦୀପ ପାଣିଗ୍ରାହୀ ଅବସ୍ଥା ଭଲ ଥାନ୍ତା, ପିଣ୍ଟୁ ଦାସ ମାରିନଥାନ୍ତା, ଏ ହିଞ୍ଜିଳି ହାରିଥାନ୍ତେ। ଯଦି ପ୍ରଦୀପ ପାଣିଗ୍ରାହୀ 2-4 ଦିନ ହିଞ୍ଜିଳି ବୁଲିଥାନ୍ତେ, ଇଏ ପୁରା ସଫା ହେଇଥାନ୍ତା ନବୀନ, ଆଉ ବିଲକୁଲ ଗପି ନଥାନ୍ତେ। କିନ୍ତୁ ବିଜେଡି ଯାହା ସବୁ ଅପକର୍ମ କରିଛି, ଲାଖି ବସ୍ ଚଲାଉଛି, ଓଡ଼ିଆ ଲୋକ କେତେ କର୍ଜ ହଉଛି। ବିଜେଡି ବାଲା ଲାଖି ବସ୍ ସାପ ଗୁଡେଇଛି, ବେକରୁ ସାପ କାଢି ପାରୁନାହାନ୍ତି। ଆଉ ଲକ୍ଷ୍ମୀ ବସଟା ହଟେଇ ପାରୁନ? ଯେତେ ଜାଲିଆତି, ଅଧା ଜାଲିଆତି ବିଜେଡି ବାଲା ଗିଳିଥିଲେ, ସେ କଥା ଆଉ କହୁନାହାନ୍ତି, ଭୁଲିଗଲେଣି ସେ କଥା। ତେଣୁ ସେ ଯୋଉ ଧାରାରେ ପକେଇଥିଲେ, ବିଜେଡି ବାଲା ଯୋଉ ବର୍ବାଦ କରିଥିଲେ ଓଡ଼ିଶାକୁ, ସେଇ ଯୋଗୁଁ ତ ଓଡ଼ିଆ ଆଜି ଗରିବ ହେଇଛନ୍ତି। ପଖାଳ କଂସା ଆଳୁ ପିଆଜ ନାହିଁ, ଲଙ୍କା ନାହିଁ, ସୋରିଷ ତେଲ ନାହିଁ। ଆଉ ନୂଆ ସରକାର ନିଜ କାମ ଜୋର ନ କରି କଣ ବିଜେଡି ଖରାପ। ଆଉ ତମକୁ ଲୋକ ଦେଇଥିଲେ 6 ମାସ, 6 ମାସରେ ପେଟରେ ଛୁଆର ହାତ ଗୋଡ଼ ଲାଗିଯିବ, ଦେହରେ ତିନିଟା ଚାଷ ହେଇଯିବ। କିନ୍ତୁ ବର୍ତ୍ତମାନ ଉଭୟ କଥା ହେଲା, ବିଜେଡି ବାଲାଙ୍କର ନୈତିକ ଅଧିକାର ନାହିଁ ଯେ ତମେ ଯାହା ସବୁ କରିନ, ତମ ଘରୁ ଅଳତା ଲିଭିନି, 6 ମାସ କ୍ଷମତା ଦେଇଛ, ହ୍ୟାଣ୍ଡ ଓଭର ଯାଇନି ଅପସନ କର, ତମେ କଣ ଆନ୍ଦୋଳନ କରିବ? ସିଏ କିନ୍ତୁ ଅଲଗା ରାଜା ମୁଁ କହିଥିଲି, ବିରୋଧ ଦେବା ହିସାବରେ ତାଙ୍କ କାମ ଠିକ ଆରମ୍ଭ କଲେଣି। ଯେ ବିରୋଧ ଦେବା ହିସାବରେ ଠିକ ଅଛନ୍ତି, ତମେ ତ ଗୁଣ ଅପକର୍ମ କରିଛ, ତ ଲମ୍ବା ଶାସନ ଦିଆହେଲା, ଖଣି ଭୂମି ଗଲା, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ସେ ପଇସା ସବୁ କୁଆଡେ ଲଗେଇଲ? କାହିଁ ଓଡ଼ିଆ ଗରିବ ହେଲେ? କାହିଁ ଲୋକ ଦବି ଯାଉଛନ୍ତି? କାହିଁ ବିଲକୁ ପାଣି ଦେଲନି? କାହିଁ କୋଲ୍ଡ ଷ୍ଟୋର କଲନି? କାହିଁ ଗୋଦାମ ଘର କଲନି? କାହିଁ ମଣ୍ଡି କଲନି? କାହିଁ ଆଳୁ ପିଆଜ ଷ୍ଟୋର କଲନି? ଓଡ଼ିଆ ଲୋକ 40 ଟଙ୍କା କଣ ବିଜେପି ଦେଇ ତମେ ବର୍ବାଦ କରିଦେଇ ଯାଇଛ। ତମେ ସବୁ ବର୍ବାଦ କରି ହାଣ୍ଡି ମାଠିଆ ଭାଙ୍ଗି ହେଲେ କନ୍ଦା କାଟା କରୁଛ। ଏ କନ୍ଦା କାଟା ତାଙ୍କ ନିଜ ପାଇଁ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି? ସେ ଭାଷଣ ସବୁ କଣ କହୁଛନ୍ତି? ତାଙ୍କ ଭାଷଣରେ କଣ କହୁଛନ୍ତି? ବିଜେପି ତମେ କଣ କରିଥିଲ କଣ? ଦେଖ, ଆମେ ଏଇ ସବୁ ସଫଳତା କରିଥିଲୁ, ବିଜେପି ସେ ରାସ୍ତା ଛାଡି ଚାଲି ଯାଉଛି। ନିଜ ସଫଳତା କାହାଣୀ ଥିଲେ ଗପନ୍ତି, ମିଛରେ ଜୀବନ। ବିଜେପି ମିଛ କହିଲା, ଆଉ ତମେ ଭୋକ ଶୋଇପାରୁନଥିଲେ କି? ଓ ମାଟି ଫାଟି ଖାଇଯିବ କଣ? ଆଉ ରହିଯାଇ ବିଜେପି କଣ ଖାଇବ? ଆମେ ଖାଇଲା ଛୁଆ ରଙ୍କ, ଆମେ ତ ଖାଇବା ଲୋକ। ସେ ମିଛ କଥା କି? ସେ ବ୍ୟାକୱାର୍ଡ କେମିତି କ୍ଷମତାକୁ ଆସିବୁ? ଏ ଆଉ ବିଜେପି ଦୁର୍ବଳ ପାର୍ଟିରେ ଭାଙ୍ଗି ସରକାର କରିସାରିଲେଣି। ଖାଲି ନ୍ୟାସନାଲ ପାର୍ଟି ବିଜେପି ନ ହେଇଥିଲେ ସେ ସରକାର ଭାଙ୍ଗି ଆରାମ ଆରାମ କରିକି ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦେଇସାରିଲେଣି। ଆଉ ପ୍ରବଳ ଜଣକା 500 କୋଟି ରଖିଛନ୍ତି। ବିଜେଡିର 2 ଡର୍ଜନ ନେତା ପାଇଁ ଜଣକା 500 କୋଟି ଅଛି, ଅସୁବିଧା କଣ ନା କଥା କହିବ? ଉତ୍ସବ ହଉଛି, ଲୋକଙ୍କ ସାଙ୍ଗେ ସମ୍ପର୍କ ଯୋଡ଼ା ହେଇନି। ସ୍ଥାନୀୟ କର୍ପୋରେଟର, ମୁଁ କାଲି ସେ ଉତ୍ସବ ଯାଇଥିଲି, ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଲୋକଙ୍କ ସାଙ୍ଗେ କନେକ୍ସନ ନାହିଁ, କମ୍ୟୁନିକେସନ ନାହିଁ। ସେ ଉତ୍ସବ ମାନେ ମୁଁ ଦେଖିଛି, ଖାଲି ସେ ପଇସା ଖର୍ଚ୍ଚ ହେଲା। ଯେମିତି ବିଜେଡି ପାଣ୍ଡିଆନ କରୁଥିଲା, ରାସ୍ତାଘାଟ ଚକାଚକ କଣ୍ଟ୍ରାକ୍ଟ ଚାଲିବ, କିନ୍ତୁ କଣ୍ଟ୍ରାକ୍ଟ କାହିଁ? କଣ୍ଟ୍ରାକ୍ଟ ଚାଲିଛି, କଣ୍ଟ୍ରାକ୍ଟ ନାହିଁ। ଆଙ୍କୁ ବି ସେ ରୋଗ ଧରିଲେଣି। ଗୋଟେ କୃଷି ମେଳା ଦେଖିଲି, 100 ଲୋକ 1500 ଚେୟାର। ତେଣୁ କହିଲି କଣ୍ଟ୍ରାକ୍ଟ ଚାଲିଛି, କଣ୍ଟ୍ରାକ୍ଟ ନାହିଁ କି ବ୍ୟବସ୍ଥା ନାହିଁ।